ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ମୋ ନାଁ ହେଉଛି ମାଧବ। ସେତେବେଳେ ମୁଁ ଗାଁ ଗାଁ ବୁଲିକି ସତ୍ୟନାରାୟଣ ପୂଜା କରୁଥାଏ, କାରଣ ମୁଁ ଜଣେ ବ୍ରାହ୍ମଣ ଘରର ଲୋକ। ପୂଜା ପାଠ କରିବା ହେଉଛି ମୋର କାମ। ତ ଅନେକ ବର୍ଷ ତଳର କଥା ଏ ଘଟଣାଟି ହେଇଗଲାଣି। ତ ସେତେବେଳେ ପୂଜା କରୁ କରୁ ମୁଁ ପାଖ ପାଖ ଦୂର ଦୂର ଗାଁକୁ ମଧ୍ୟ ଯାଏ। ଆଉ ମୋ ଘର ହେଉଛି ପୁରୀ। ପୁରୀର ଗୋଟେ ଗ୍ରାମରେ ଆମ ଘର। ସେଇ ଗାଁରେ ମୁଁ ରହେ ଆଉ ମୋ ସହିତ ମୋ ପରିବାର ମଧ୍ୟ ରୁହନ୍ତି। ତ ପୂଜା କରିବା ପାଇଁ ସେଦିନ ମଧ୍ୟ ମୁଁ ବାହାରି ପଡ଼ିଲି ମୋ ଘରଠୁ ଆହୁରି ଦୁଇ ତିନିଟା ଗାଁ ଛାଡ଼ିକି। ତ ମୁଁ ସେଠି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ମୁଁ ପୂଜା ପାଠ ଆରମ୍ଭ କରିନେଲି। ସତ୍ୟନାରାୟଣ ପୂଜା କରିବାକୁ ମୋତେ ଟିକେ ସମୟ ମଧ୍ୟ ଲାଗିଲା, କାରଣ କୌଣସି ମନ୍ତ୍ର ମୁଁ ଛାଡ଼ୁନଥାଏ। ବହୁତ ଭଲସେ ପୂଜା ପାଠ ସରିଲା। ତାଙ୍କ ଘରେ ଲୋକ ବାକ ବହୁତ ଖିଆପିଆ ସରିଲା। ତ ମୁଁ ଟିକେ ବସି ପଡ଼ିଲି ମୋର ଶାସ୍ତ୍ର ଆଲୋଚନା କରିବା ପାଇଁ। ତ ଏମିତି ଗପୁ ଗପୁ ସେତେବେଳକୁ ରାତି ପ୍ରାୟ ହେଇଗଲାଣି 9:30 ପାଖାପାଖି। ଆଉ ସେ ସମୟର କଥା, ଏବେ ତ ମୋ ବୟସ ଆସିକି ହେଇଗଲାଣି ପ୍ରାୟ ପାଖାପାଖି 80 ଛୁଇଁଲାଣି, ଆଉ ସେତେବେଳେ ତ ମୋର ବୟସ ଯୁବା ବୟସ ଥାଏ। ତ ମୁଁ କ'ଣ କଲି ନା, ମୋ ଯଜମାନ ଯିଏ, ମୁଁ ତାଙ୍କୁ କହିଲି କି ଆଚ୍ଛା, ତମେମାନେ ହସ ଖୁସିରେ ରୁହ, ମୁଁ ବାହାରିଲି। ତ ସେତିକି ବେଳେ ଯାହାଙ୍କ ଘରେ ପୂଜା କରୁଥିଲି, ତ ସିଏ କ'ଣ କଲେ, ମୋତେ ଆଣିକି କିଛି ପ୍ରସାଦ ବାନ୍ଧିକି ଗୋଟେ ବ୍ୟାଗ୍ରେ ଆଣିକି ଦେଇଦେଲେ। ମୁଁ କହିଲି, ଆରେ ମା, ଇଏ କ'ଣ କରୁଛ? ନା, ନାଇଁ ପଣ୍ଡିତେ, ଇଏ କିଛି ଶିରିଣୀ, ପୁରୀ, କ୍ଷୀରି, ମିଠା, କଦଳୀ ଏମିତି କିଛି ଅଛି, ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ନେଇଯାଆନ୍ତୁ। ତ ମୋର ବି ମନରେ ଇଚ୍ଛା ଥିଲା କି ଘରକୁ କିଛି ପ୍ରସାଦ ନେବି, ଘର ଲୋକେ ବି ଚାହିଁକି ବସିଥାନ୍ତି। ତ ମୁଁ ପ୍ରସାଦ ଆଣିକି ବାହାରି ପଡ଼ିଲି ଆଉ ଖାଇ ପିଇ ମଧ୍ୟ ଆସିଲି, ଦକ୍ଷିଣା ଆଣିଲି। ବହୁତ ଭଲ ସେ ମୋତେ ସେମାନେ ବିଦାୟ ଦେଲେ। ତ ମୁଁ ବାହାରିକି ଆସିଲି। ମୋତେ କିଛି ଲୋକ ସେଠି କହିଲେ କି ଆପଣ ଆଜି ରହିଯାଆନ୍ତୁ, ଏତେ ରାତି ହେଲାଣି, ନିଛାଟିଆ ଜାଗା, ଦୁଇ ତିନିଟା ଗାଁ ପାରି ହେଇକି ଚାଲି ଚାଲି ଯିବେ। ମୁଁ କହିଲି କିଛି ଆବଶ୍ୟକତା ନାହିଁ, ମୁଁ ଆରାମସେ ପଳେଇବି ଗୋଟେ ଗୋଟେକି ଚାଲିକି। ତ ମୁଁ ଚାଲି ଚାଲି ଆସୁଛି। ପ୍ରଥମ ଗାଁଟି ପାର କରିଗଲି, ଦ୍ୱିତୀୟ ଗାଁଟି ମଧ୍ୟ ଅଧା ଅଧି ପାର କରିଗଲି, କିନ୍ତୁ ସେଇ ଦ୍ୱିତୀୟ ଗାଁ ପାଖରେ ଶେଷ ମୁଣ୍ଡରେ ଗୋଟେ ମଶାଣିଟେ ପଡ଼ିଲା। ଆଉ ମୁଁ ଯେତେବେଳେ ମଶାଣି ବାଟ ଦେଇକି ଆସୁଥାଏ, ମୋତେ ମନରେ ବହୁତ ଭୟ ଆସୁଥାଏ, କାରଣ ମୁଁ ସାଙ୍ଗରେ ପ୍ରସାଦ ଧରିଛି। ଆଉ ମୁଁ ତ ପଣ୍ଡିତିଆ ଲୋକ, ମୁଁ ଜାଣିଛି ପ୍ରସାଦ ସାଙ୍ଗରେ ରହିଲା ମାନେ କିଛି ନା କିଛି ଯେଉଁ ଖରାପ ଶକ୍ତିମାନଙ୍କର ଆଶା ରହେ ଆଉ ସେମାନେ ପଛେ ପଛେ ଆସନ୍ତି। କିନ୍ତୁ ମୁଁ କେବେ ବି ଭାବିନଥିଲି କି ମୋ ସହିତ ବି ସେଇଦିନ ଏଇଭଳି କିଛି ଘଟଣା ଘଟିଯିବ, ଯାହାକି ସାରା ଜୀବନ ମୋର ମନେ ରହିବ। ତ ମୁଁ କ'ଣ କଲି ନା, ପ୍ରସାଦ ଧରିଥାଏ ଗୋଟେ ବ୍ୟାଗ୍ରେ, ଛତା ଖଣ୍ଡେ ଧରିଥାଏ ସାଙ୍ଗରେ, ଆଉ ଗୋଟେ ଛୋଟିଆ ଲଣ୍ଠନଟେ ଧରିକି ମୁଁ ଚାଲି ଚାଲି ଆସୁଥାଏ। ହଠାତ୍ ମୋତେ କାହିଁକି ମୁଁ ଲକ୍ଷ୍ୟ କରିବାକୁ ଲାଗିଲି କି ମୁଁ ଏକା ଆସୁନି, ମୋ ସହିତ ଆହୁରି ଦୁଇ ଜଣ ଆସୁଛନ୍ତି। ତ ମୁଁ ଭାବିଲି ବୋଧେ କି ଆଉ କିଏ କୁଆଡ଼େ ଯାଇଥିବେ ଦୂର ଜାଗାକୁ, ଚାଲି ଚାଲି ଆସୁଛନ୍ତି। ମୁଁ ଯେଉଁ ଜାଗାରେ ଚାଲିବା ବନ୍ଦ କରିଥାଏ, ସେମାନେ ବି ସେଇଠି ରହିଯାଉଥାନ୍ତି। ମୁଁ ଯେମିତି ଚାଲିବା ଆରମ୍ଭ କରୁଥାଏ, ସେମାନେ ମଧ୍ୟ ଚାଲିବା ଆରମ୍ଭ କରୁଥାନ୍ତି। ସେତେବେଳକୁ ମୋ ମୁଣ୍ଡ କିଛି କାମ କରୁନଥାଏ। ସେତେବେଳେ ସେ ମଶାଣିଟା ମୁଁ ପାର ହେଇକି ଆଉ ତୃତୀୟ ଗାଁରେ ଯାଇ ପହଞ୍ଚିଲି। ତ ସେତେବେଳକୁ ଗାଁ ଲୋକ ସବୁ ଶୋଇଛନ୍ତି, ସମସ୍ତଙ୍କ ତାଟି କବାଟ ପଡ଼ିକି ରହିଛି, କେହି ବି ବାହାରକୁ ବାହାରି ନାହାନ୍ତି। ସୁଲସୁଲିଆ ପବନ ଦେଉଛି, ଖରା ଦିନ। ତ ମୁଁ କହିଲି କି ନା, ମୋତେ ପଛକୁ ଚାହିଁକି ଦେଖିବାର ଅଛି କିଏ ମୋତେ ମୋ ପଛେ ପଛେ ଆସୁଛି, ଚୋର ଫୋର ଆସୁନାହାନ୍ତି ତ? ହଁ, ଆସିଲେ ବି କ'ଣ ହେବ, ଏଇ ଦକ୍ଷିଣା ଆଣିଛି, ନେଇକି ଯିବେ। ଏମିତି ମନରେ ଅନେକ ପ୍ରଶ୍ନ ମୋର ଚାଲୁଥାଏ। ତାପରେ ମୁଁ ହଠାତ୍ ପଛକୁ ଚାହିଁଦେଲା ବେଳକୁ ମୋ ଗୋଡ଼ ହାତ ଖାଲି ଠକ୍ ଠକ୍ ହେଇ ବରଡ଼ା ପତ୍ର ପରି ଥରିବାକୁ ଲାଗିଲା। ଗୋଟେ ସ୍ତ୍ରୀ ଲୋକଟେ ଆଉ ଗୋଟେ ପୁରୁଷ ଲୋକଟେ, ସେମାନେ ମୋ ପଛପଟେ ଛିଡ଼ା ହେଇଛନ୍ତି। ଆଉ ତାଙ୍କ ବିଶାଳକାୟ ଶରୀର, ଗୋଟେ ଲୋକର ଗୋଡ଼ ନାହିଁ, ଆର ସ୍ତ୍ରୀର ହାତ ନାହିଁ। ମୁଁ ଯେତେବେଳେ ସେମାନଙ୍କୁ ତାଙ୍କର ଏଇ ଭୟଙ୍କର ରୂପ ଦେଖିଦେଲି, ମୁଁ ଭୟରେ ଚିତ୍କାର କରିବାକୁ ଲାଗିଲା ବେଳକୁ ମୋ ପାଟିରୁ ଚିତ୍କାର ବି ବାହାରୁ ନଥାଏ, କାରଣ ମୁଁ ଏତେ ଡରି ଯାଇଥାଏ। ତାପରେ ସେମାନେ ମୋତେ ହାତ ଯୋଡ଼ି ପକାଇଲେ, କହିଲେ, ରୁହ ରୁହ ଗୋସେଇଁ, ଆମେ ତୁମର କିଛି କ୍ଷତି କରିବୁନି। ମୁଁ ସେଥିରୁ ପଚାରିଲି କି ତୁମେମାନେ ମୋ ପଛରେ କାହିଁ ଆସୁଥିଲ? ନା, ଆମେ ତୁମ ପଛରେ ଆସିନୁ, ଆମେ ତୁମ ପାଇଁ ଆସିନୁ। ତୁମେ ଯେଉଁ ସାଙ୍ଗରେ ପ୍ରସାଦ ଆଣିଛ, ଶିରିଣୀ ଆଣିଛ, ତାରି ବାସ୍ନା ଆମକୁ ତୁମ ପାଖକୁ ଟାଣି ଆଣିଲା। ଆମେ ତ ଆମର ମଶାଣିରେ ଆମ ଘରେ ଶୋଇଥିଲୁ। ତ ଏମିତି ମୁଁ କହିଲି। ତାପରେ ବିଷୟରେ ସେମାନଙ୍କ ସହିତ ମୋର କଥାବାର୍ତ୍ତା ମଧ୍ୟ ଅଧଘଣ୍ଟା ପାଖାପାଖି ଚାଲିଲା। ସେମାନେ ମୋତେ କହିବାକୁ ଲାଗିଲେ, ଯେମିତି ଆପଣଙ୍କର ପରିବାର ଅଛି, ଆମର ବି ସେମିତି ଭୂତମାନଙ୍କର ପରିବାର ଅଛି। ଯେହେତୁ ଆମେ କିଛି ଖରାପ କର୍ମ କରିଥିଲୁ ଏଇ ଯେତେବେଳେ ଆମେ ମଣିଷ ଥିଲୁ, ତ ସେଥିପାଇଁ ଆମେ ଆର ମୁକ୍ତି ଆମେ ପାଇପାରୁନୁ। ମୁକ୍ତି ପାଇଁ ଆମକୁ ଠାକୁରଙ୍କର ପ୍ରସାଦ ଦରକାର, ଯିଏ ଆମକୁ ମୁକ୍ତି ବି, କେହି ଆମକୁ ମୁକ୍ତି ବି କରୁନାହାନ୍ତି। ତ କ'ଣ ତୁମେ କରିଥିଲ? ନା, ମୁଁ ଜଣେ ସାହୁକାର ଥିଲି ଆଉ ମୁଁ ବହୁତ ଲୋକଙ୍କୁ ବହୁତ ହଇରାଣ କରିକି ତାଙ୍କଠୁ ତାଙ୍କର ପଇସା ମାରିକି ରଖୁଥିଲି। ଆଉ ମୋ ସ୍ତ୍ରୀ ମଧ୍ୟ ଜଣେ ଦୁଷ୍ଟ ସ୍ୱଭାବର ନାରୀ ଥିଲା। ସେ ବି ବହୁତ ଲୋକଙ୍କୁ ହଇରାଣ କରିଛି, ହରକତ କରିଛି, କାହା କଥା ଶୁଣିନି। ତ ଆମେ ତ ସେତେବେଳେ ଲୋକଙ୍କ ମାନେ ଆମ ବଳରେ ଲୋକଙ୍କୁ ଚାପିକି ରଖିଦେଲୁ, କିନ୍ତୁ ମୃତ୍ୟୁ ପରେ ଆମକୁ ଆମ କର୍ମର ଫଳ ଭୋଗିବାକୁ ପଡ଼ିଲା। ସେଥିପାଇଁ କୁହାଯାଏ କି ଯେତେବେଳେ ଯେତିକି ଦିନ ବଞ୍ଚିଛ ଭଲ କର୍ମ କର। ଦୁନିଆ ଲୋକ ଦୁନିଆ କଥା କହିଲେ କାହା କଥା ଶୁଣିବାର ନାହିଁ। ତ ସେ ଗୋସେଇଁ ମଧ୍ୟ ତାଙ୍କୁ ସେଇ କଥା କହିଲି। ତ ଏମିତି ଚାଲିଲା କିଛି ସମୟ, ଆମର ଭିତରେ କଥାବାର୍ତ୍ତା ଚାଲିଲା। ଯେତେବେଳେ କଥାବାର୍ତ୍ତା ଚାଲିଲା, ସେମାନେ କହିଲେ କି ଆମକୁ ମୁକ୍ତି ଦରକାର, ଆପଣ ଆମକୁ ଏଇ ପ୍ରସାଦ ଦିଅନ୍ତୁ। ତ ମୁଁ ତାଙ୍କୁ ସେଇ ପ୍ରସାଦ ଦେଲି ଆଉ ମୋର ସାଙ୍ଗରେ କିଛି ମାନେ ମନ୍ତ୍ର ବଳରେ ମୁଁ ତାଙ୍କ ଉପରେ କିଛି ଏମିତି ଠାକୁରଙ୍କର ପାଦୁକ ଛିଞ୍ଚି ଦେଲି। ଆଉ କାହିଁକିନା ମୋ ସାଙ୍ଗରେ ସବୁବେଳେ ଠାକୁରଙ୍କର ବିଭୂତି ଥାଏ, ତ ମୁଁ ସେଇ ବିଭୂତିକୁ ତାଙ୍କ ଉପରକୁ ଛିଞ୍ଚିଦେଲି। ଆଉ ଯେତେବେଳେ ମୁଁ ଛିଞ୍ଚିଦେଲି, ମୁଁ ଦେଖିଲି କି ଦୁଇଟା ଲାଇଟ୍ ତାଙ୍କ ଦେହରୁ ବାହାରିଲା, କିରଣ ତାଙ୍କ ଦେହରୁ ବାହାରିଲା, ଆଉ ସେ କିରଣଟା ଯାଇକି ଆକାଶରେ ମିଶିଗଲା। ମୁଁ ନିଜ ଆଉ ମୁଁ ଆଶ୍ଚର୍ଯ୍ୟ ହୋଇ ସେଠି ଚାହେଁ, ଆକାଶକୁ ଚାହିଁ ରହିଥାଏ। ଆଉ ତାପରେ ମୁଁ ଘରକୁ ଫେରି ଆସିଲି। ଘରେ ସମସ୍ତଙ୍କୁ ସବୁ କଥା ଜଣେଇଲି ଆଉ ମନରେ ଗୋଟେ ଖୁସି ମଧ୍ୟ ଆସିଲା କି ମୁଁ ସେ ଦୁଇ ଜଣଙ୍କୁ ମୁକ୍ତି ଦେଇପାରିଲି। ଏଇ ତ ଥିଲା ମୋ କାହାଣୀ। ଆଶା କରେ ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।